ତିନି ଜଣ ଚେନ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସୁନା ଚେନ୍ ଛିନତାଇ ଘଟଣାରେ ତିନି ଜଣ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ। ବିଜୟରାମ ଚନ୍ଦ୍ରପୁର ଅଞ୍ଚଳର ରତ୍ନମଣି ମହାନ୍ତ ଗତ 5 ତାରିଖ ଦିନ ଘର ବାହାରେ ଏକୁଟିଆ ବସିଥିଲେ। ଏତିକି ବେଳେ ଦୁଇ ଜଣ ଲୁଟେରା ଆସି ତାଙ୍କୁ କିଛି ଜମି କିଣାବିକା ସମ୍ପର୍କରେ ପଚାରିଥିଲେ। ରତ୍ନମଣି ସେ ବାବଦରେ କହୁଥିବା ବେଳେ ଦୁଇ ଜଣ ସୁନା ଚେନ୍ ଲୁଟି ନେଇ ପଳାଇଥିଲେ। ଭଞ୍ଜପୁର ଥାନାରେ ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ରାଜେଶ ଶ୍ୟାମଲ, ସମତ ନାୟକ ଓ ଆଦିକର ବସନ୍ତ ସାରକ। ରାଜେଶଠାରୁ ପୋଲିସ ଲକ୍ଷେ ଟଙ୍କା, ଏକ ପଲସର ଗାଡ଼ି, ଦୁଇଟି ଜାଲି ନମ୍ବର ପ୍ଲେଟ୍ ଜବତ କରିଛି। ସେହିପରି ସମଦତ୍ତ ଠାରୁ 6 ଗ୍ରାମର ସୁନା ଓ 3000 ଟଙ୍କା ପୋଲିସ ପାଇଛି। ଏମାନେ ସୁନା ଚେନ୍ ଲୁଟିବା ପରେ ଆଦିକର ବସନ୍ତଙ୍କୁ ଚେନ୍ ବିକ୍ରି କରିଥିଲେ। ପୋଲିସ ଆଦିକର ନିକଟରୁ 45,000 ଟଙ୍କା ଓ 94 ଗ୍ରାମର ସୁନା ବିସ୍କୁଟ ଜବତ କରିଛି।
ଜଣଙ୍କର ନାମ ଅଛି ରାଜେଶ ଶ୍ୟାମଲ ଆଲିଆସ୍ ରାଜା ଆଲିଆସ୍ ରାଜୁ ଦା, ସେକେଣ୍ଡ ପାଲତୁ ଆଲିଆସ୍ ସୋମଦତ୍ତ ନାୟକ। ଏ ଦୁଇ ଜଣ ଝାଡ଼ଖଣ୍ଡର ଲୋକ। और जो रिसीवर ଅଛନ୍ତି ସେ ଆଦିକରାव ବସନ୍ତ ସାରକ, ସେ ମୟୂରଭଞ୍ଜର ଗୋଟେ ରିଫାଇନରୀ ଚାଲିଛନ୍ତି। जो ଆର୍ଟିକଲ୍ସ ସିଜ୍ ହେଇଛି ସେଟା ଆକ୍ୟୁଜ୍ ରାଜେଶ ଶ୍ୟାମଲ ଆଲିଆସ୍ ରାଜୁ ଆଲିଆସ୍ ରାଜା ଦାରୁ ସିଜ୍ ହେଇଛି କ୍ୟାଶ୍ ଅଫ୍ 1 ଲାଖ, ଗୋଟେ ବ୍ଲାକ୍ ପଲସର ବାଇକ୍, ଗୋଟେ ଭିଭୋର ମୋବାଇଲ ଫୋନ୍ और 4 ନମ୍ବର ଫଟୋ କପି ଅଫ୍ ସେଲ୍, जो ସେଲ୍ ରିସିପ୍ଟ ଯାଉଛି, जो ତା ମାନେ ଇଏ ଗୋଲ୍ଡ, जो ଷ୍ଟୋଲନ୍ ଗୋଲ୍ଡ ସେ ବିକ୍ରି କରିଛନ୍ତି ତା ସେଲ୍ର ରିସିପ୍ଟ और ଦୁଇଟା ଫେକ୍ ଓଡ଼ିଶାର ଓଡ଼ିଶା ରେଜିଷ୍ଟ୍ରେସନର ଫେକ୍ ନମ୍ବର ପ୍ଲେଟ୍ସ ବି ଅଛି। और अक्यूज्ड ପାଲତୁ ଆଲିଆସ୍ ସୋମଦତ୍ତ ନାୟକରୁ କ୍ୟାଶ୍ ଅଫ୍ 1,03,000, କିଛି ବ୍ରୋକନ୍ ଗୋଲ୍ଡ ପିସେସ୍, ଗୋଟେ ମୋବାଇଲ ଫୋନ୍, ରିଅଲମିର ମୋବାଇଲ ଫୋନ୍ ଧରା ହେଇଛି। और जो रिसीवर ଆଦିକର ବସନ୍ତ ସାରକର ହାତରୁ ଗୋଟେ ଗୋଲ୍ଡ ବିସ୍କିଟ୍, ଯାହା ଷ୍ଟୋଲନ୍ जो ଜୁଏଲାରୀ ଥିଲା ସେଇଟା ସେମାନେ ମେଲ୍ଟ କରିକି ଗୋଟେ ବିସ୍କିଟ୍ କରିଦେଇଛନ୍ତି, which is 94 ଗ୍ରାମ୍ସର ଗୋଟେ ଗୋଲ୍ଡ ବିସ୍କିଟ୍ ଧରା ହେଇଛି। କିଛି silver ornaments, silver pieces, cash of 1,45,000 और ରିଅଲମିର ମୋବାଇଲ ଫୋନ୍ और ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ ଧରା ହେଇଛି। ଭେରିଫିକେସନରେ ଏବେ ଜଣା ପଡ଼ୁଛି କି ସେମାନେ ଭଞ୍ଜପୁର ଥାନାରୁ ଆଠଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି और ବି କେସେସରେ ସେମାନଙ୍କର ଇନଭଲଭମେଣ୍ଟ ଆମେ ସସ୍ପେକ୍ଟ କରୁଛୁ, जो अभी ଭେରିଫିକେସନରେ ଅଛି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।